ଫୁଲବାରୀ, ଏ ଫୁଲବାରୀ, ଏ ଦେଖୁନ, ଏଇଟା ଏଇଠି ବଇଛି, ମୁଁ ଏଡ଼େ ବଡ଼ ପାଟିରେ ଡାକୁଛି। ଆବେ ଏ ଫୁଲବାରୀ, ଆବେ କ'ଣ ହେଲା? ତମ ସେ କଥା କ'ଣ ହେଲା, କେତେ ଦୂର ଗଲା?
କୋଉ କଥା?
ଏଇ ଯୋଉ ତମେ ଏଇ ଯୋଉ ଫୁଲ ଆଉ ଶଙ୍ଖ ମେଣ୍ଟ କଥା ମ, ସେ ମେଣ୍ଟ କଥା କେତେ ଦୂର ଗଲା?
ନାଇଁ ପରା, ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇନି। ଏବେ ବି ଚିତ୍ର ଅସ୍ପଷ୍ଟ କଥା, ଏବେ ବି କୋର୍ଟରେ ଗଡ଼ୁଛି।
କ'ଣ କୋର୍ଟ? କ'ଣ ତମେ ଇଏ ଶଙ୍ଖ ଫୁଲ ମେଣ୍ଟ କଥା ଯାଇ କୋର୍ଟରେ ପହଞ୍ଚିଲାଣି?
ଆମ କୋର୍ଟ ମାନେ ଏ ଯୋଉ ଜୁଡ଼ିସିଆଲ କୋର୍ଟ ନୁହଁ।
ଆଉ?
ମୋଦି ନବୀନ କୋର୍ଟ, ମାନେ ମୋଦି ନବୀନ ଯାହା ନିଷ୍ପତ୍ତି ନେବେ ସେଇ ଗୋଟାକ ହବ।
ଏବେ ତୁ ପରା 2 ଦିନ ତଳେ କହୁଥିଲୁ ଆଜି ନିଷ୍ପତ୍ତି ନେବେ, ଆଜି ଦୂର ହବ ମେଣ୍ଟ ଦ୍ୱନ୍ଦ୍ୱ। ଆଉ ଏବେ କ'ଣ କହିଲୁ ନାଇଁ ଚିତ୍ର ଅସ୍ପଷ୍ଟ, ଚିତ୍ର ସ୍ପଷ୍ଟ ହେଇନି କି ବେ? ଏ କଥା କ'ଣ? ତାପରେ ତମର ଏଇ ଯୋଉ ତମ ଦଳର ସେ ଯୋଉ ମନମୋହନ, ସିଏ ପରା 4-6 ଦିନ ତଳେ ଦିଲ୍ଲୀ ଯାଇଥିଲା, ଦିଲ୍ଲୀରୁ ଫେରିକିରି ଚିତ୍ର ସ୍ପଷ୍ଟ କଲା। ଦିଲ୍ଲୀରୁ ଫେରିକିରି ଟାଟୁ କରିକି ସମିତିକି ଜଣେଇଲା ଯେ ନାଇଁ ନାଇଁ, କିଛି ମେଣ୍ଟ ଫେଣ୍ଟ କିଛି ହବନି, ବିଜେପି ଏକା ଲଢ଼ିବ, ସରକାର ଗଢ଼ିବ। ଆଉ ତୁ କ'ଣ କହୁଛୁ ଏବେ ବି ଚିତ୍ର ଅସ୍ପଷ୍ଟ?
ଟାଟୁ? ଟାଟୁ କ'ଣ ବା?
ଆବେ ଟାଟୁ ମ, ଇଏ ଆଜିକାଲି ଏଇ ଯୋଉ ସବୁ ଯୋଉ ସୋସିଆଲ ମିଡ଼ିଆରେ ଯୋଉ ଫେସବୁକ୍ ଆଉ ଗୋଟା କ'ଣ ଇନଷ୍ଟାଗ୍ରାମ ଆଉ ଯୋଉ ଟାଟୁ କରିକି ତା ଦେହରେ ସବୁ ତମର ମନ୍ତବ୍ୟ ସବୁ ଲେଖିକି ଯୋଉ ଛାଡ଼ୁଛନ୍ତି ଟାଟୁ ସେଇ।
ସେଟା ଟାଟୁ ନୁହଁ, ସେଟା ହଉଛି ଟ୍ୱିଟ୍।
ହଁ, ସେଇ ଟ୍ୱିଟ୍ କରିକି ସେ ଟ୍ୱିଟ୍ରେ ଏକଥା ଲେଖିଥିଲା।
ହଁ, ଲେଖିଥିଲେ ଯେ, କିନ୍ତୁ ମଝିରେ ପରା ପୁଣି କ'ଣ ହେଲା କେଜାଣି, ତାଙ୍କୁ ଆଉଥରେ ଦିଲ୍ଲୀ ଡକା ହେଲା। ସିଏ ଦିଲ୍ଲୀ ଗଲେ, ଦିଲ୍ଲୀରୁ ଆସିଲା ମାନେ ସାଙ୍ଗେ ସାଙ୍ଗେ କ'ଣ କଲେ, ସେ ଟ୍ୱିଟ୍ରୁ ସେ ଲେଖା ହଟେଇ ଦେଲେ। ବରଂ ତାଙ୍କୁ ଆହୁରି ପଚାରିଲେ, ସେ କହିଲେ ଦଳର ଶୀର୍ଷ ନେତୃତ୍ୱ ମେଣ୍ଟ ନିଷ୍ପତ୍ତି ନେବେ।
ଆବେ ନବ ନବ ବୋଲି ବା ତମେ ଆମକୁ ମାସେ ହେଲାଣି ଧପଉଛ। ହେଇ ଆଜି ହେଇଯିବ, ହେଇ କାଲି ହେଇଯିବ, ହେଇ ଦିନେ 2 ଦିନ ଭିତରେ ହେଇଯିବ। କିନ୍ତୁ ଦେଖିଲା ବେଳକୁ ତୁ ଆଜି ବି ପୁଣି କହୁଛୁ କ'ଣ ନା ଏବେ ବି ଚିତ୍ର ଅସ୍ପଷ୍ଟ। ଏ ତମେ ରହୁଛ ରହୁଛ, ମଝିରେ ତମର ସେ ଯୋଉ ଦିଲ୍ଲୀରୁ ଶେଷ ନେତୃବୃନ୍ଦ ସିଏ ତମର ଡକରା ପଠଉଛନ୍ତି, ତମେ ଏଠୁ ଫୁଲ ଦଳ ବାଲା କ'ଣ କରୁଛ, ସେଠିକି ପଳଉଛ, ସେଠି ଯାଇକି ମିଟିଂ କରୁଛ, ସେଠି ମିଟିଂ କରିଦେଇକିରି ଏଠି ଆସିକିରି କହୁଛ କ'ଣ ନା ନାଇଁ, ଆମର ମେଣ୍ଟ ହବନି, ଆମେ ଏକା ଲଢ଼ିବୁ, ସରକାର ଗଢ଼ିବୁ। ପୁଣି ତମର ଖବର ସେଠୁ ଆଉଛି ଦିଲ୍ଲୀରୁ, ସେଠୁ ଯୋଉ ଶୀର୍ଷ ନେତୃବୃନ୍ଦ ସେ ତମକୁ ଡକରା ପଠଉଛନ୍ତି, ପୁଣି ତମେ ସେଠିକି ପଳଉଛ, ପୁଣି ସେଠି ମିଟିଂ କରି ଏଠି ଆସି କହୁଛ ନା ନାଇଁ କ'ଣ ନା ଆମର ନିଷ୍ପତ୍ତି ହେଇନି, ଆମର ଶୀର୍ଷ ନେତୃବୃନ୍ଦ ଯୋଉ ନିଷ୍ପତ୍ତି ନେବେ ସେଇଟା ହବ। ସେମିତି ଇଏ ଶଙ୍ଖ ଦଳ ବାଲା କ'ଣ କରୁଛନ୍ତି, ସିଏ ସେମିତି ଦଳ ଦଳ ହେଇକି ତାଙ୍କୁ ଦିଲ୍ଲୀରୁ ଡକରା ହଉଛି, ସିଏ ସେମିତି ଦିଲ୍ଲୀ ଯାଉଛନ୍ତି। ଏଠି ଏ ନବୀନ ଭବନରେ ଯୋଉ ନବୀନ ନିବାସରେ ସେଠି ସେମିତି ମେଣ୍ଟକୁ ନେଇକି ଆଲୋଚନା କରୁଛନ୍ତି, ଇଏ ଶଙ୍ଖ ଭବନରେ ସେଠି ବି ସେମିତି ମେଣ୍ଟକୁ ନେଇକି ଆଲୋଚନା କରୁଛନ୍ତି। କିନ୍ତୁ ପଚାରିଲା ବେଳକୁ କହୁଛନ୍ତି କ'ଣ ନା ନା, ଆମର ମେଣ୍ଟ ଉପରେ ଆଲୋଚନା ହଉନି, ଆମର ଆଗାମୀ ନିର୍ବାଚନ ରଣନୀତି ଉପରେ ଆଲୋଚନା ହଉଥିଲା। ମାନେ ଆମେ କେମିତି ଜିତିବୁ, ଆମେ କେତେ ଭୋଟରେ ଜିତିବୁ, ଆମର କୋଉଠି ସ୍ଥିତି ସୁବଳ, କୋଉଠି ସ୍ଥିତି ଦୁର୍ବଳ, ଏଇ ଉପରେ ଆମେ ଆଲୋଚନା ହଉଥିଲା। କିନ୍ତୁ ଦେଖିଲା ବେଳକୁ ମେଣ୍ଟ କଥା ପଚାରିଲା ବେଳକୁ କେହି ମେଣ୍ଟ ନିଷ୍ପତ୍ତି କଥା କହୁନାହାନ୍ତି।
ମେଣ୍ଟ ଜିନିଷଟା ବା ସେଇଆ, ସେ ନିଷ୍ପତ୍ତି ଏତେ ଶୀଘ୍ର ନେଇ ହେବନି, କାହିଁକିନା ଆ ଭିତରେ ବା ଭାଗବଣ୍ଟା ରହୁଛି। ଭାଗବଣ୍ଟା ନ ତୁଟିଲା ପର୍ଯ୍ୟନ୍ତ ମେଣ୍ଟ ନିଷ୍ପତ୍ତି ନେଇ ହେଉନି। ଭାଗବଣ୍ଟା ମାନେ କିଏ କେଉଁ ଆସନ ଛାଡ଼ିବ, କିଏ କେଉଁ ଆସନ ରଖିବ, କିଏ କେଉଁ ଆସନ ରଖିବ, କିଏ କେଉଁ ଆସନ ଛାଡ଼ିବ, କିଏ କେତେ ଛାଡ଼ିବ, କେତେ ରଖିବ, କିଏ କେତେ ରଖିବ, କେତେ ଛାଡ଼ିବ। ଏ ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ, ଏ ଭାଗବଣ୍ଟା ନହେଲା ପର୍ଯ୍ୟନ୍ତ ମେଣ୍ଟ ନିଷ୍ପତ୍ତି ନେଇ ହେଉନି।
ଆମେ ତମ ରଖା ଛଡ଼ା ଭିତରେ ଆମକୁ କାହିଁକି ଦ୍ୱନ୍ଦ୍ୱରେ ରଖୁଛ? ତମେ ମେଣ୍ଟ କରୁଛ ନା ଆମକୁ ଭକୁଆ ବନଉଛ? କାହିଁକି ନା ତମ ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ ଆମେ ପରା ଆମ ନିଷ୍ପତ୍ତି ନେଇପାରୁନୁ।
ତମର ପୁଣି କୋଉ ନିଷ୍ପତ୍ତି?
ଆମେ କାହାକୁ ଭୋଟ ଦବୁ, କାହାକୁ ଭୋଟ ଦବୁନୁ।
କାହିଁ, ତମେ କ'ଣ ନିଷ୍ପତ୍ତି ନେଇନ କି? ତମେ ପରା କେବେଠୁ ନିଷ୍ପତ୍ତି ନେଇକି ରଖିଥିବ କାହାକୁ ଭୋଟ ଦବ ବୋଲି।
ହଁ, ନିଷ୍ପତ୍ତି ନେଇକି ରଖିଥିଲୁ ଆମେ କାହାକୁ ଭୋଟ ଦବୁ, ରାମକୁ ଦବୁ କି ଦାମକୁ ଦବୁ। କିନ୍ତୁ ରାମ ଦାମ ଯଦି ତାଙ୍କ ତାଙ୍କ ଭିତରେ ମିଳାମିଶା କରିକିରି ମେଣ୍ଟ କରା କରି ହେଇଯିବେ, ଆମେ ପୁଣି କାହାକୁ ଭୋଟ ଦବୁ? ତେଣୁ ଆମେ ଆମ ନିଷ୍ପତ୍ତି ବଦଳିବୁ ନା ନାଇଁ? ଦରକାର ପଡ଼ିଲେ ଆମ ନିଷ୍ପତ୍ତି ଆମେ ବଦଳେଇକି ରାମକୁ ଦବୁନୁ କି ଦାମକୁ ଦବୁନୁ, ସାମକୁ ଦବୁ।
ନାଇଁ ନାଇଁ, ସେମିତି କାହିଁ କରିବ? ତମେ ଯାହା ଗୋଟା ନିଷ୍ପତ୍ତି ନେଇଥିବ ସେଇ ନିଷ୍ପତ୍ତି ଅନୁସାରେ ଭୋଟ ଦବ ନା, ଆଉ ବଦଳା ବଦଳି କାହିଁ କରିବ?
ଆବେ ତମେ ନେତା କ'ଣ ଆମ ଜନତାଙ୍କୁ କାଠ କଣ୍ଢେଇ ବୋଲି ଭାବୁଛ କି ବେ? ତମେ ଆମକୁ ଯେମିତି ନଚେଇବ ଆମେ ତମ କଥାରେ ସେମିତି ନାଚିବୁ। କାଲି ସକାଳେ ତମେ ଯାହାକୁ କହୁଥିଲ ସିଏ ଖରାପ, ତମେ ତାଙ୍କୁ ଭୋଟ ଦିଅ ନା ଆମକୁ ଭୋଟ ଦିଅ। ସିଏ ସେମିତି କହୁଥିଲେ ନା ନାଇଁ ସିଏ ଖରାପ, ତମେ ତାକୁ ଭୋଟ ଦିଅ ନା ଆମକୁ ଭୋଟ ଦିଅ। କିନ୍ତୁ ଦେଖିଲା ବେଳକୁ ଆଜି ତମ ସ୍ୱାର୍ଥ ପାଇଁ ତେଲ ତେଲି ଏକାଠି ହେଇଯାଉଛ, ତମେ ତମ ତମ ଭିତରେ ମେଣ୍ଟ କରା କରି ହେଇକି ମିଶି ଯାଉଛ, ଆମକୁ କହୁଛ କ'ଣ ନା ତମେ ଆମକୁ ଭୋଟ ଦବ। ତାପରେ ଆଉ ଗୋଟେ କଥା, ତମେ ଇଏ ସାମାନ୍ୟ ମେଣ୍ଟ ନିଷ୍ପତ୍ତି ତ ନେଇପାରୁନ, ଖାଲି ମେଣ୍ଟ ନିଷ୍ପତ୍ତି ନେବାକୁ ତମେ ମାସେ ହେଲାଣି ଆମକୁ ହେଇ ହବ ହେଇ ହବ କହିକି ଭକୁଆ ବନଉଛ। ଆଉ ତମେ ଏ ଦେଶ ରାଜ୍ୟ ଚଳେଇବ, ସେ ଦେଶ ରାଜ୍ୟ ଚଳେଇବା ପାଇଁ ଯୋଉ ନିଷ୍ପତ୍ତି ନିଆହବ ସେ ନିଷ୍ପତ୍ତି କେମିତି ନବ କି ବେ?
ନାଇଁ ମ, ସେ କଥାଟା କ'ଣ କି, ଇଏ ଏଇଟା ଆସନ ଭାଗବଣ୍ଟା ନିଷ୍ପତ୍ତିଟା ତ, ସେଇଥିପାଇଁ ନିଷ୍ପତ୍ତିଟା ଏତେ ଶୀଘ୍ର ନେଇ ହେଉନି। ନହେଲେ କ'ଣ ନିଷ୍ପତ୍ତି ନେବାରେ କ'ଣ ଅଛି? ଖାଲି ନିଷ୍ପତ୍ତି ଦେଲେ କେତେବେଳେ ନିଷ୍ପତ୍ତି ନେଇ ଆସନ୍ତାଣି।
ହଉ, ଯଦି ଏତେ ଶୀଘ୍ର ନିଷ୍ପତ୍ତି ନେଇ ହବନି ତାହେଲେ ତମେ ଏଠି ବସିକିରି ଏଠି ଭାଗବଣ୍ଟା କରୁଥା, ଆମେ କିନ୍ତୁ ଆମ ନିଷ୍ପତ୍ତିର ଭାଗବଣ୍ଟା କରିସାରିଲୁଣୁ। ହେଲା।
ଏ ରୁହ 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 ଜେଜ, ଟିକେ ରୁହ, ମୁଁ ଫୋନ କରିଦିଏ, କାଳେ ଛିଡ଼ିଯିବଣି ଦ୍ୱନ୍ଦ୍ୱ, କାଳେ ଛିଡ଼ିଯିବଣି।
କଣ ହେଲା?
Hello.
Hello.
Party office?
ହଁ, ପାର୍ଟି ଅଫିସ।
ଆଜ୍ଞା, ଇଏ ଆମ ମେଣ୍ଟ ଦ୍ୱନ୍ଦ୍ୱ ଛିଡ଼ିଲା କି?
ନାଇଁ, ଛିଡ଼ିନି।
ଛିଡ଼ିନି?
ଯଦି ଛିଡ଼ିନି ତାହେଲେ ଏଠି ବସିକି ଛିଡ଼ା ଛିଡ଼ି ହଉତା, ଆମେ କିନ୍ତୁ ଛିଡ଼େଇ ସାରିଲୁଣୁ।
କ'ଣ ଛିଡ଼ି ସାରିଲୁଣି?
କାହାକୁ ରଖିବୁ, କାହାକୁ ଛିଡ଼େଇବୁ।